ଓଡ଼ିଆ ସିନେମାକୁ ନେଇ ଆପଣମାନେ ଗର୍ବ କରିବେ ଦିଲ୍ଲୀ ଦରବାର। ଟାଇଟଲ ହେଉଛି ସୋନକ, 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 ସୋନକ କିଏ ବୁଝିପାରୁଛନ୍ତି? ହଁ, ଏଇଟା ହଉଛି ସଂସ୍କୃତ ଶବ୍ଦ। କାହାର ଧାରଣା ହେଇଥିବ କାଳେ କୁଆଡୁ ଶବ୍ଦ ନେଇ ଆସିଲେ ନା। ସଂସ୍କୃତ ଆମ ଶବ୍ଦ, ଆମ ଓଡ଼ିଶାର ଶବ୍ଦ, ଓଡ଼ିଶାର ଭାଷା ବି ସଂସ୍କୃତ, ଆଉ ଦେବତାଙ୍କର ଭାଷା ବି ସଂସ୍କୃତ। ସୋନକ ହଉଛି ସୁନା, ସୁନା। ଆପଣ ଜଗନ୍ନାଥଙ୍କର ପ୍ରିୟ ଜିନିଷ କୋଉଟା? ସୁନା। ଆପଣ ରଥଯାତ୍ରାରେ ଭିଡ଼ ଦେଖିବେ, ବାହୁଡ଼ାରେ ଭିଡ଼ ଦେଖିବେ, ଅଧରପଣାରେ ଦେଖିବେ, ଭିଡ଼ ନଥିଲା। ପର୍ଟିକୁଲାର ସୁନାବେଶ ଦେଖିବାକୁ ବେଶୀ ଲୋକ ଯାଆନ୍ତି। ଜଗନ୍ନାଥଙ୍କୁ ସୁନା ଭଲ ଲାଗନ୍ତି, ଆମ ଲୋକଙ୍କୁ ମଧ୍ୟ ସୁନା ପ୍ରିୟ ଥାଏ। ତେଣୁ ସୁନାକୁ ନେଇକିରି କାହାଣୀ ମୂଳ ନହେଲେ ବି କିଛି ମାତ୍ର ସୁନା ହିଁ ମୂଳ।
ବାବୁସାନ chocolate hero.
Chocolate hero.
ଟ୍ୟାଲେଣ୍ଟେଡ।
ହଁ।
ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତ ଫିଲ୍ମଟା କୋଉ ଉପରେ ଆଧାରିତ ମାନେ?
ବାବୁସାନ ଆଉ ଗୋଟେ ଟ୍ୟାଲେଣ୍ଟେଡ ଦେଖେଇବେ। ବାବାର ଗୋଟେ ପ୍ରକାର ଗଲା, ଇଏ ଗୋଟେ ପ୍ରକାର ଯିବ, ମାଲିକ ଦମନ ଗୋଟେ ପ୍ରକାର ଗଲା। ବାବୁସାନ ଏକ୍ସପେରିମେଣ୍ଟ କରନ୍ତି, ଏଥିରେ ଗୋଟେ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଅଲଗା ପ୍ରକାର ବି ଚରିତ୍ର କରୁଛନ୍ତି। ଆଉ ତାଙ୍କ ଜନ୍ମଦିନରେ ଆଜି ପ୍ରଡ୍ୟୁସର ସରଗମ ତ୍ରିପାଠୀ ମୁରବୀ ପ୍ରଡକ୍ସନର ଇଏ ଫାଷ୍ଟ ପ୍ରଡକ୍ସନ କରୁଛନ୍ତି। ବହୁତ କଳାପ୍ରେମୀ ଲୋକ ସିଏ, ବଡ଼ ବଜେଟରେ ସିନେମା କରିବାକୁ ଯାଉଛନ୍ତି। ଆଉ ଡିରେକ୍ଟର ହେଉଛନ୍ତି ଶିଶିର ପିନାକୀ, ଗୌରାନନ୍ଦ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଅନ୍ୟାନ୍ୟ ସବୁ କ୍ରୁ ମେମ୍ବର୍ସ, ପୁରା ଟିମ୍ ଭଲ ସିନେମା ଦେବା ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ, ଓଡ଼ିଆ ସିନେମା ଟେକ୍ନିସିଆନ, ପ୍ରଯୋଜକ ଏବଂ ଡିରେକ୍ଟର ମଧ୍ୟ ସମସ୍ତେ ଓଡ଼ିଆ ମୌଳିକ କାହାଣୀକୁ ନେଇକି ସିନେମା କରିବା ଆରମ୍ଭ କରିଛନ୍ତି ଏବଂ ପ୍ରମାଣ କରିସାରିଛନ୍ତି ଆଜିକି 2-3 ବର୍ଷ ହେଲାଣି ଭଲ ଭଲ ସିନେମା ଆପଣଙ୍କୁ ଦେଖିବା ପାଇଁ। ତେଣୁ ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଶା କଳାକୁ ବଞ୍ଚାନ୍ତୁ। ଆଉ ଏଇ ଦିନ ସମୟ ଆସିବ, ଓଡ଼ିଆ ସିନେମାକୁ ନେଇ ଆପଣମାନେ ଗର୍ବ କରିବେ ଦିଲ୍ଲୀ ଦରବାର। ଆଗାମୀ ସିନେମାରେ ପାବାର ତ ଦେଖିଲେ, ଆପଣମାନେ ଦେଖିଛନ୍ତି, ଟିକେ ନେଗେଟିଭ ଥିଲି। ଏବେ ଯେତିକି ଶୁଣୁଛି, ମୋ ସାଙ୍ଗରେ ନିର୍ଦ୍ଦେଶକ ଯେତିକି ଆଲୋଚନା କରିଛନ୍ତି, ଟିକେ ପଜିଟିଭ ଅଛି, ନେଗେଟିଭ ନାହିଁ। ନୂଆ ଝିଅକୁ 100%। ଶୁଣନ୍ତୁ, ମତେ ଯାହା ମିଳିଲେ ମୁଁ କରିବି।
ଯାହା ମିଳିଲେ।
ସବୁ ଚରିତ୍ର ଇମ୍ପୋର୍ଟାନ୍ସ ଦିଏ। ମୁଁ ଚେଷ୍ଟା କରିବି ସେ ଚରିତ୍ରକୁ 100% ଜଷ୍ଟିସ୍ ଦେବା ପାଇଁ।